ଦଶମ ଶ୍ରେଣୀର ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ମୋର ଏଇ ନୂଆ ଭିଡ଼ିଓକୁ ତମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆମେ ଗତ ଭିଡ଼ିଓରେ ଅନୁଶୀଳନୀ 1Aର ନମ୍ବର 5ର 3 ନମ୍ବର ବିଟ୍ର ସମାଧାନ କରିଥିଲେ। ଏ ଭିଡ଼ିଓରେ ଆମେ 6 ନମ୍ବରର 1 ନମ୍ବର ବିଟ୍ କରିବା। ଏଇ ପ୍ରଶ୍ନରେ କ'ଣ ଲେଖା ହେଇଛି, ତୁମେ ମନ ଦେଇ ଶୁଣ, ମୁଁ ପଢ଼ୁଛି। ପ୍ରଶ୍ନ: ତ୍ରିଭୁଜ ଏବିସିରେ ଏ ବି ଓ ଏସିର ମଧ୍ୟବିନ୍ଦୁ ଯଥାକ୍ରମେ ଏକ୍ସ ଓ ୱାଇ ହେଲେ ଦର୍ଶାଅ ଯେ XY parallel BC। ସମାଧାନ: ତ୍ରିଭୁଜ ଏବିସିରେ ଏ ବି ଓ ଏସିର ମଧ୍ୟବିନ୍ଦୁ ଯଥାକ୍ରମେ ଏକ୍ସ ଆଉ ୱାଇ। ତୁମେ ଗୋଟେ ତ୍ରିଭୁଜ ଏବିସି ଅଙ୍କନ କରିବ ଆଉ ଏ ବିର ମଧ୍ୟବିନ୍ଦୁ ଏକ୍ସ ନେବ, ଏ ୱାଇର ମଧ୍ୟବିନ୍ଦୁ ୱାଇ ନେବ, ଏକ୍ସ ୱାଇ ରେଖାଖଣ୍ଡ ଅଙ୍କନ କରିବ। ତ୍ରିଭୁଜ ଏବିସିରେ ଏ ବି ଓ ଏସିର ମଧ୍ୟବିନ୍ଦୁ ଯଥାକ୍ରମେ ଏକ୍ସ ଆଉ ୱାଇ, ଏ ବିର ମଧ୍ୟବିନ୍ଦୁ ଏକ୍ସ ଆଉ ଏ ୱାଇର ମଧ୍ୟବିନ୍ଦୁ ୱାଇ। ଦର୍ଶାଇବାକୁ ହେବ ଯେ XY parallel BC, XY parallel BC ବୋଲି ଆମକୁ ଦର୍ଶାଇବାକୁ ହେବ। ବର୍ତ୍ତମାନ ଆମେ ଲେଖିପାରିବା AX by BX is equal to 1, equation 1। କାହିଁକି ଏଭଳି ଲେଖିପାରିଲେ? କାରଣ ଏକ୍ସ ହେଉଛି ଏ ବିର ମଧ୍ୟବିନ୍ଦୁ, ଏଇଟା ଆମକୁ ଦତ୍ତ ଅଛି। ପୁଣି ଆମେ ଲେଖିପାରିବା AY by CY is equal to 1, ଏଟା ଇକ୍ୱେସନ୍ 2 ଦେବା। କାହିଁକି ଏଭଳି ଲେଖିପାରିଲେ? ଆମକୁ ଯେହେତୁ ଦିଆହେଇଥିଲା ୱାଇ ଏସିର ମଧ୍ୟବିନ୍ଦୁ। ତେଣୁ ଆମେ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2ରୁ ପାଇପାରିବା କି AX by BX is equal to AY by CY। କାହିଁକି ଏଭଳି ପାଇଲେ? ଏ ଏକ୍ସ ବାଇ ବି ଏକ୍ସର ମୂଲ୍ୟ ବି ଇକ୍ୱେସନ୍ରେ 1 ଦିଆହେଇଛି, ଏ ୱାଇ ବାଇ ସି ୱାଇର ମୂଲ୍ୟ ବି ଇକ୍ୱେସନ୍ 2ରେ 1 ଦିଆହେଇଛି। ତେଣୁ ଯେହେତୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଦୁଇଟା ସମାନ ହୋଇଗଲେ, ଆମର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଦୁଇଟା ସମାନ ହେଇଯିବେ, AX by BX is equal to AY by CY। ତ ଉପପାଦ୍ୟ 2 ଅନୁସାରେ ଆମର ଯଦି AX by BX is equal to AY by CY ହେଇଯାଏ, ତାହେଲେ ଏକ୍ସ ୱାଇଟା ପାରାଲାଲ BC ହେଇଯାଏ। ତେଣୁ AX by BX is equal to AY by CY ହେଇଥିବାରୁ ଆମର XY parallel BC ହେଇଗଲା। ଏଇଟା ଉପପାଦ୍ୟ 2 ଅନୁସାରେ ପ୍ରମାଣିତ। ଧନ୍ୟବାଦ।